ନବୀନ ନିବାସରେ ପହଞ୍ଚିଥିଲେ ମହିମା ସାଧୁ। ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେମାନଙ୍କର ସମସ୍ୟା କ'ଣ ରହିଛି, ତା ସହିତ ମହିମା ଗାଦି ରହିଛି, ତାର କେମିତି ରୂପାନ୍ତରୀକରଣ ପୁନରୁଦ୍ଧାର ହେବ, ଏହାକୁ ନେଇ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆପଣ ଦେଖୁଥିବେ ବକଳଧାରୀ କୌପିନଧାରୀ ବାବାମାନେ ବର୍ତ୍ତମାନ ନବୀନ ନିବାସ ବାହାରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ପରେ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ସେମାନଙ୍କର ଦାବି କେମିତି ପୂରଣ ହେବ। ଆପଣ ଦେଖୁଥିବେ ସବୁ ବାବାମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ବାବା, କ'ଣ ଆଲୋଚନା କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, କ'ଣ ପ୍ରସଙ୍ଗରେ ହେଲା ଆଲୋଚନା?
ମହିମା ଧର୍ମର ଯେଉଁ ତ୍ୟାଗ, ସନ୍ନ୍ୟାସୀମାନଙ୍କର ଯେଉଁ ସାଧନା, ସେ କଥା କହିଲୁ। ମହିମା ଧର୍ମ ଉତ୍କଳ ଭୂମିର ନିଜସ୍ୱ ଧର୍ମ, ଏକମାତ୍ର ଧର୍ମ। ଅନ୍ୟ କୌଣସି ଧର୍ମ ଉତ୍କଳରୁ ଆବିର୍ଭୂତ ହେଇନାହିଁ। ଏଇଟା ସବୁଠାରୁ ବଡ଼ କଥା। ତେଣୁ ସେଥିପାଇଁ ବହୁତ ଦିନ ପରେ ସାଧୁ ସନ୍ନ୍ୟାସୀମାନଙ୍କର କୌଣସି ଆୟ ଇନକମ୍ ନାହିଁ, ସାମାନ୍ୟ ପ୍ରଣାମୀ ଯାହା ମିଳେ ତାହା ମହିମା ଗାଦିରେ ଖର୍ଚ୍ଚ କରନ୍ତି।
ଏତେ ସମୟ ଧରି କ'ଣ ସବୁ କାର୍ଯ୍ୟକ୍ରମ ନବୀନ ନିବାସ ଭିତରେ ହେଉଥିଲା?
ଏତେ ସମୟ ଅପେକ୍ଷା କରିଥିଲୁ, ମୁଖ୍ୟମନ୍ତ୍ରୀ ଭେଟ ହେଲେ, ଏଇସବୁ କଥା ଆଲୋଚନା କଲୁ, କହିଲୁ ଆମର କିଛି ଆୟ ଇନକମ୍ ନାହିଁ। ସେ ଅଖଣ୍ଡ ପ୍ରଦୀପ ଜଳା ହେଇଥିଲା ଆଉ ସେ 112 କୋଟି ଟଙ୍କା ଦାନ କରିଛନ୍ତି ବୋଲି।
ଅଖଣ୍ଡ ଦୀପ ଜାଳିଲା? ଅଖଣ୍ଡ ଦୀପ ଜାଳି କ'ଣ ଆପଣ କହିଲେ?
ଜଗତର ମଙ୍ଗଳ କାମନା କଲୁ, ମୁଖ୍ୟମନ୍ତ୍ରୀଙ୍କର ମଙ୍ଗଳ କାମନା କଲୁ, ତାଙ୍କର ଐହିକ ପାରତ୍ରିକ ମଙ୍ଗଳ କାମନା କଲୁ।
ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଆପଣ ଦେଲେ?
ଆଶୀର୍ବାଦ ଦେଲୁ।
ଆଉ କ'ଣ ସବୁ ଆଲୋଚନା ହେଲା, କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ?
ଅନ୍ୟ କଥା କିଛି ଆଲୋଚନା ହେଇନି। ସେ କହିଲେ 112 କୋଟି ଟଙ୍କା ଦାନ କରିଛନ୍ତି, ଆଉ ଯାହା ରୂପାନ୍ତରୀକରଣ ପାଇଁ, ମନ୍ଦିର ନିର୍ମାଣ ପାଇଁ ଯାହା ଲାଗିବ ସବୁ ଦେବେ।
ଆତିଥ୍ୟତା କେମିତି ଭିତରେ ଥିଲା?
ଆତିଥ୍ୟତା ବହୁତ ଭଲ ଥିଲା। ହଁ।
ନବୀନ ନିବାସ ଆସିଥିଲେ ମୁଖ୍ୟମନ୍ତ୍ରୀ, କ'ଣ ସବୁ?
ହଁ, ସମସ୍ତେ ତାଙ୍କର ଯାହା କର୍ମଚାରୀମାନେ ଥିଲେ, ତାଙ୍କର ବ୍ୟବହାର ବହୁତ ଭଲ ଥିଲା। ଆମକୁ ସସମ୍ମାନ ବସେଇଥିଲେ ଆଉ ନେଇ।
ଆଶୀର୍ବାଦ ମାନେ କ'ଣ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଲେ?
ନାଇଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ହେଉଛି ଆମର ଆଶୀର୍ବାଦ।
ଓକେ, ଯେ ବାବା, ଆପଣଙ୍କର ରିଆକ୍ସନ୍ ଜାଣିବା ପାଇଁ ଚାହିଁବି, କ'ଣ ଆଲୋଚନା ହେଲା, କ'ଣ ଡିମାଣ୍ଡ ଥିଲା ଆପଣମାନଙ୍କର?
ଗୁରୁ ବ୍ରହ୍ମ ମହିମା ଅଲିକ। ଯାହା ହଉ, ଆଜି ସେ ସାର୍ଙ୍କ ସହିତ ଭେଟ ହେଲା ଏବଂ 112 କୋଟି ଟଙ୍କା ଦେଇ ଆମ ମହିମା ଧର୍ମର ପ୍ରଚାର ପ୍ରସାର କେମିତି ହେବ, ସେ ମହିମା ଗାଦି କେମିତି ଉନ୍ନତି ହେବ।
ଆପଣ ସାଧୁ ସନ୍ଥ ଭିତରେ ଗୋଟେ ଯେଉଁ ଗୋଟେ ମତଭେଦ କୁହାଯାଉଥିଲା ଯେ ବକଳ କୌପିନୀଧାରୀ ସମସ୍ତେ ଏକତ୍ରିତ ହେଇ ଆସିଥିଲେ ଆଜି?
ହଁ, ଆଜି ସମସ୍ତେ ଏକତ୍ରିତ ହେଇକି ଆସିଥିଲେ।
ଆଉ କିଛି ନେବା ଆଜ୍ଞା, କ'ଣ କହିବେ, କ'ଣ ସବୁ ଭିତରେ କାର୍ଯ୍ୟକ୍ରମ ଆଜ୍ଞା ଥିଲା?
ଆଜି ନବୀନ ନିବାସକୁ ଆମ ମହିମା ଗାଦିର ଯେତେ ସାଧୁ ସନ୍ନ୍ୟାସୀ ସମସ୍ତେ ଆମେ ଆସିକିରି ମୁଖ୍ୟମନ୍ତ୍ରୀକି ଦେଖା କଲୁ। ତାପରେ ଗୋଟେ ବତୀ ଅର୍ପଣ ହେଲା। ତାପରେ ସବୁ ଭଗତ ଜଗତ ମଧ୍ୟ ଆସିକିରି ଦେଖା କଲେ। ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ, ସମସ୍ତେ ପ୍ରଣାମ କଲେ। ସାଧୁ ସନ୍ଥମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କଲୁ।
କ'ଣ ଆଶୀର୍ବାଦ ଦେଲେ?
ଗୁରୁ ମହିମା ଆଲେ ପ୍ରଭୁ ତାଙ୍କର ମଙ୍ଗଳ ହଉ, ବାବୁଙ୍କର ମଙ୍ଗଳ, ଏଇଟା ଆଉ ନବୀନ ବାବୁଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ବ୍ରହ୍ମାଣ୍ଡର ମଙ୍ଗଳ ହଉ।
କିଛି ଏ ଯେଉଁ ବକଳ କୌପିନୀ ଧରି ଯେଉଁ ଗୋଟେ ମତଭେଦ ଥିଲା, ସେମିତି କିଛି ନାହିଁ?
ନାଇଁ, କିଛି ମତଭେଦ କିଛି ନାହିଁ।
ସମସ୍ତେ
ମତଭେଦ କିଛି ନାହିଁ ସେଥିରେ, ଆମର କୌଣସି ମତଭେଦ ନାହିଁ। ମତଭେଦ ଥିଲେ ଏକାଠି କାହିଁ ଆସିଥାନ୍ତୁ ଆମେ? ତେଣୁ କୌଣସି ମତଭେଦ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କର ସେଇଟା କେଉଁ ପରମ୍ପରା କେତେବେଳେ ଥିଲା, ଯାହା ଥିଲା। ଏବେ ବର୍ତ୍ତମାନ ସମସ୍ତେ ଶାନ୍ତିରେ ଆସିକିରି ଶାନ୍ତି ଭାବରେ ଆମେ ଫେରୁଛୁ।
ଓକେ, ଯେ ଏତେ ସମୟ ଧରି ବହୁତ ଆଲୋଚନା ହେଲା, ଆପଣଙ୍କର ଡିମାଣ୍ଡ କେମିତି ମହିମା ଗାଦିର ଉନ୍ନତିକରଣ ହେଇପାରିବ?
ମହାମହିମା ଅଲେଖ ପ୍ରଭୁ। ଦୀର୍ଘ ଦିନ ପରେ ଓଡ଼ିଶା ସରକାର ଆମର ମହିମା ସମାଜ ପ୍ରତି ସେ ଲକ୍ଷ୍ୟ ରଖିଛନ୍ତି, ଏଣୁକରି ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ। କାରଣ 200 ବର୍ଷ ହାରାହାରି ହେଲାଣି ମହିମା ଧର୍ମ ପ୍ରତି ଓଡ଼ିଶା ସରକାର ବା ରାଜ୍ୟ ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି ନଥିଲା। ଆଜି ଭି କେ ପାଣ୍ଡିଆନ ଯାଇକି ମହିମା ଗାଦିରେ ଯେଉଁ 1 ଲକ୍ଷ 112 ଲକ୍ଷ ଟଙ୍କା, 112 କୋଟି ସାଙ୍କସନ୍ କରିଛନ୍ତି, ଏଣୁକରି ମହିମା ସମାଜର ବହୁତ ଉନ୍ନତି ହେବ ଏବଂ ସାଧୁସନ୍ଥଙ୍କର ଓଡ଼ିଶା ବିଶ୍ୱବାସୀ ପାଇଁ ବହୁତ ଆଶୀର୍ବାଦ।
ଅଖଣ୍ଡ ଦୀପ ଯେଉଁ ଭିତରେ ଜାଳିଥିଲେ, କ'ଣ ପାଇଁ ସେ ଦୀପ?
ଅଖଣ୍ଡ ବତୀ, ବିଶ୍ୱ ସୃଷ୍ଟିକର୍ତ୍ତା ହେଉଛନ୍ତି ଅଖଣ୍ଡ। ସେ ଦୃଷ୍ଟିରୁ ବିଶ୍ୱ ପିତାଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ ବତୀ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, 56 କୋଟି ପ୍ରାଣୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଜଳା, ଯାହାକି ଆମ ହିନ୍ଦୁ ଧର୍ମ ଗୋଟେ ଶାସ୍ତ୍ର ରହିଲା ଯେ ସର୍ବେ ସୁଖିନଃ ଭବନ୍ତୁ। ତେଣୁ ଅଖଣ୍ଡ ବତୀର ଅର୍ଥ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେ ବତୀଟି ବିଶ୍ୱ ପିତାଙ୍କ ଉଦ୍ଦେଶ୍ୟରେ ଜଳାଯାଇଛି। ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ନବୀନ ବାବୁଙ୍କ
କେବେ ସୁଦ୍ଧା କାମ ସରିବ ବୋଲି କିଛି କହିଲେ କି?
କାମ କେବେ ସୁଦ୍ଧା ସରିବ ସେମିତି କହିନାହାନ୍ତି, କିନ୍ତୁ କହିଛନ୍ତି ଶୀଘ୍ର ଆମେ ଚେଷ୍ଟା କରିବୁ ସାରିବୁ ବୋଲି।
ଆପଣ ଦେଖୁଥିଲେ ସାଧୁମାନଙ୍କର ପ୍ରତିକ୍ରିୟା। କୌପିନୀ ତଥା ବକଳ ସାଧୁମାନେ କହୁଥିଲେ ଯେ ଭଲ ଆଲୋଚନା ହେଇଛି, ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେଇଛି। 112 କୋଟି ଟଙ୍କା ମଧ୍ୟ ଅନୁମୋଦନ ଦେଇଛନ୍ତି ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ନବୀନ ନିବାସରେ ଭଲ ଆତିଥ୍ୟ ଥିଲା। ଯେଉଁମାନେ ସାଧୁମାନେ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।